ପିଇବା ପାଣି ଆଣିବାକୁ ଯାଇ ନଦୀରେ ବୁଡ଼ି ପ୍ରାଣ ହରାଇଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ। ଗାଜଲମ ମୁଡି ପଞ୍ଚାୟତ ଅନ୍ତର୍ଗତ ଆଲମପକା ଗ୍ରାମର ଜିରୋମ ହନ୍ତାଳା ନାମକ ଜଣେ ମହିଳା ପାନୀୟ ଜଳ ଆଣିବା ପାଇଁ ଗ୍ରାମ ନିକଟସ୍ଥ ନଦୀକୁ ଯାଇଥିଲେ, କିନ୍ତୁ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀ ଅନେକ ଖୋଜାଖୋଜି କରିବା ପରେ ମୃତ ମହିଳାଙ୍କ ଶବକୁ ଠାବ କରିଥିଲେ। ଗୋଟିଏ ପଟେ ସରକାର ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଗଢ଼ି ତୋଳିବା ଚେଷ୍ଟା କେବଳ କଲମ ଖାତାରେ ସୀମିତ ରହିବା ବେଳେ, ଆଜି ମଧ୍ୟ ସ୍ୱାଭିମାନ ଅଞ୍ଚଳବାସୀ ପାନୀୟ ଜଳ ପରି ମୌଳିକ ଅଧିକାରରୁ ବଞ୍ଚିତ ରହି ନଈ ନାଳ ଉପରେ ନିର୍ଭର କରୁଥିବା କାରଣରୁ ମହିଳାଙ୍କ ଜୀବନ ଚାଲିଯାଇଥିବା ପରିତାପର ବିଷୟ ହୋଇ ସୃଷ୍ଟି ହୋଇଛି।
ଗାଁରେ ପାଣି ପିଇବା ପାଇଁ ବହୁତ ଅସୁବିଧା, ବ୍ୟବହାର କରିବା ପାଇଁ ମଧ୍ୟ ଆଉ ଗାଧା ପିଧା କରିବା ପାଇଁ ମଧ୍ୟ ପାଣି ନାହିଁ। ସେଥିପାଇଁ ବୋଲି ବୁଢ଼ୀ କାଲି ନଦୀ ଆଡ଼କୁ ଯାଇଥିଲା। ନଦୀ ଆଡ଼କୁ ଗଲା ସାଙ୍ଗେ ସାଙ୍ଗେ ବର୍ଷା, ଜୋର ବର୍ଷା ହେଇଗଲା। ସେ ବର୍ଷା ହେଲାରୁ ବୁଢ଼ୀକି ଆସିକିରି ବାସି ବାସି ନେଇଗଲା। ସେଥିରୁ ଗାଁ ବାଲା ଯାଇକିରି ବୁଢ଼ୀକୁ ଉଦ୍ଧାର କଲେ। ଗଲା ସାଙ୍ଗେ ସାଙ୍ଗେ ବୁଢ଼ୀ ମରିଯାଇଥିଲା।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।